ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖର୍ସେଲ ପଞ୍ଚାୟତର ବୈଗାପଡ଼ାଠାରେ ରାସନ ହିତାଧିକାରୀଙ୍କୁ ରବିବାର ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରତ୍ୟେକ ହିତାଧିକାରୀଙ୍କୁ 3 ମାସର ରାସନ ସାମଗ୍ରୀ ସହ କରୋନା ସହାୟତା ବାବଦକୁ 1000 ଟଙ୍କା ପ୍ରଦାନ କରାଯାଇଥିଲା। ଖର୍ସେଲ ପଞ୍ଚାୟତରେ ମୋଟ 1095 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। କରୋନା ମୁକାବିଲା ନେଇ ଲକଡାଉନ ଥିବା ଯୋଗୁଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଥିବା ନିୟମ ମୁତାବକ ଲୋକଙ୍କୁ ସଚେତନ କରି ସାମଗ୍ରୀ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଲୋକେ ସାବୁନରେ ହାତ ଧୋଇ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଆସି ରାସନ ସାମଗ୍ରୀ ନେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତିଆରୁ ନିଆଲଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ବଣ୍ଟନ କାର୍ଯ୍ୟରେ ସରପଞ୍ଚର ଭୂମିସୁତା ସା, ଯୋଗାଣ ସହାୟକ କେଦାର ନିଆଲ, ଜିଆର୍ଏସ୍ ତୁଳସୀ ନିଆଲ, ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି ଫରସରାମ ସାହା, ଆଶାକର୍ମୀ ସୁମିନ ତାଣ୍ଡି, ୱାର୍ଡ ମେମ୍ବର ପ୍ରେମଶୀଳା ନିଆଲ ଓ କୁମ୍ଭ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ।
ସିନାପାଲି ବ୍ଲକ ଖର୍ସେଲ ପଞ୍ଚାୟତର ବୈଗାପଡ଼ା ଗ୍ରାମରେ ଆଜି ସମସ୍ତେ ସରକାରଙ୍କର କରୋନା ସଚେତନତାକୁ ନେଇ ଆଜି ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତର ପିଓ ଓ ପଞ୍ଚାୟତର ଯୋଗାଣ ସହାୟକ, ଗାଁର ସଭା ଆମର ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି, ପ୍ରେଜେଣ୍ଟ ଉପସ୍ଥିତ ଅଛନ୍ତି। ସେମାନେ ଲୋକମାନଙ୍କୁ କିପରି କରୋନା ବିଷୟରେ ସଚେତନତା କରି ଲୋକମାନଙ୍କୁ ଖାଉଟି ସାମଗ୍ରୀ ସରକାରଙ୍କର 1000 ଟଙ୍କା ଯେଉଁ ଦେଇଛନ୍ତି, ସେଇ ଲୋକମାନଙ୍କୁ କିପରି କରୋନା ସଚେତନତା ବିଷୟରେ ଲୋକମାନଙ୍କୁ ଅବଗତ କରି ବୃଦ୍ଧ ମା, ବୃଦ୍ଧ ବାପା ମା ମାନଙ୍କୁ ଦେଉଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ମା, ତୁମ ନାଁ ଟିକେ କହ ତ। ମା, କେନ୍ ଗାଁ? ବୈରାପଡ଼ା। ଆଚ୍ଛା, ଆଜି କାଣା ନଉଛ ମା ତମେ? ପଇସା ତମର ଆଉ ପଇସା ଦଉଛନ୍ ଆର୍ କାଣା ଦଉଛନ୍? କାଣା ଦଉଛନ୍? ପଇସା ସହିତ ତମକେ କାଣା ଦଉଛନ୍? ଚାଉଳ ଦଉଛନ୍। କେତେ ଟଙ୍କା ଦେଇଛନ୍ ମା? 1000 ଟଙ୍କା ଦେଇଛନ୍। ପଇସା ଛାଡ଼ିଲା ପରେ ତାପରେ ଚାଉଳ ନେଇକି ଯିବେ? ଚାଉଳ ନେଇକି ଯିବେ ତ? ଆଚ୍ଛା, ଆମେ ସିଧାସଳଖ ଆମେ ଏଇ ଗାଁର, ଏଇ ଅଞ୍ଚଳର ସରପଞ୍ଚ ଅଛନ୍ତି ଆଉ ପିଓ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ସାର୍, ଆଜି ଆପଣ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଭିଡ-19 ଯୋଉ କରୋନା ସଚେତନତା ଲୋକମାନଙ୍କୁ କରିବା ପାଇଁ ଆପଣ କିପରି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଟିକେ କହିବେ ସାର୍। ଆଉ ଲୋକମାନଙ୍କୁ କିପରି ଆଜି ଭତ୍ତା ଆପଣ ଯୋଉ 1000 ଟଙ୍କା ଦଉଛନ୍ତି, ରାସନ ଚାଉଳ ଦଉଛନ୍ତି, ସେ ବିଷୟରେ ଟିକେ କହିବେ ସାର୍।
ମୋର ନାଁ ତିହାରୁ ନିଆଲ ଆଉ ମୁଁ ଖର୍ସେଲ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଉଳ 3 ମାସର ଆଉ ଟଙ୍କା 1000 ବଣ୍ଟନ ପାଇଁ ନିର୍ଦ୍ଦେଶ ଥିବାରୁ ଆମେ ସମସ୍ତ ଗାଁକୁ ବୁଲି ବୁଲି ଗାଁରେ ଆମେ ଲୋକଙ୍କୁ ଦୂରତା ମେଣ୍ଟେନ୍ କରି କରି ଚାଉଳ ଓ ଟଙ୍କା ନେବା ପାଇଁ ଆମେ ସଚେତନ କରେଇ ବଣ୍ଟନ କରୁଛୁ।
ସାର୍, କେତେ ତାରିଖରୁ ଆପଣ ଭତ୍ତା ଏ ପଇସାଟା ବଣ୍ଟନ କରୁଛନ୍ତି ସାର୍?
ସାର୍, ଆଜିଠାରୁ।
ଆଜିଠାରୁ କରୁଛନ୍ତି ସାର୍। ପ୍ରଥମ ବୈଗାପଡ଼ାରୁ ଆରମ୍ଭ କରିଛନ୍ତି ସାର୍?
ବୈଗାପଡ଼ା ଆରମ୍ଭ କରୁଛୁ।
ସାର୍, ଆମେ ଆଉ ତ ସିଧାସଳଖ ଆମେ ସାର୍ ପାଖରୁ ପଚାରି ବୁଝିବା। ସାର୍, ଲୋକମାନଙ୍କୁ କିପରି ସଚେତନତା କରୁଛନ୍ତି ଆଉ ଆପଣ ଚାଉଳ ଯେଉଁ ଖାଦ୍ୟ ସାମଗ୍ରୀ ଦେଉଛନ୍ତି ସାର୍, ସେ ବିଷୟରେ ଟିକେ ଆପଣ ପରିଚୟ ଦେଇକି କୁହନ୍ତୁ ସାର୍।
ଆଜ୍ଞା, ମୁଁ ହେଉଛି ଖର୍ସେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସରକାରର ଯେନ୍ ନିର୍ଦ୍ଦେଶ ଅଛି, 1 ମିଟର ଛାଡ଼ିକରି ରହିବା ଲାଗି ସମସ୍ତ ଖାଉଟି କାର୍ଡ଼ଧାରୀମାନଙ୍କୁ ଅନୁରୋଧ କରିଛୁ ମୁଇଁ। ତାରପରେ ଆମେ ଗାଁ ଗାଁରେ ବି ସଚେତନ କରୁଛୁ ସାର୍, ଯେ ଗଭର୍ଣ୍ଣମେଣ୍ଟଟା ଯେନ୍ ଲକଡାଉନ୍ ଘୋଷଣା କରିଛନ୍, ସେଟା ଆମର୍ ଲାଗି। ଆମେ ଲକଡାଉନ୍କେ ପାଳନ କରମୁ ବୋଲେ ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମର୍ ଜନସାଧାରଣ ବି ସୁରକ୍ଷିତ ରହିବେ। ତାପରେ ଆମର ବିଜେପିର ଜେନେରାଲ ସେକ୍ରେଟାରୀ ଆମର କୁମ୍ଭ ଭାଇ, ୱାର୍ଡ଼ ମେମ୍ବର ବି ଅଛନ୍ ଆମର ପଞ୍ଚାୟତର, ସେ ଭାଇ ଆମର କାର୍ଡ଼ ହିତାଧିକାରୀମାନଙ୍କର ପାଇଁ 150 ଖଣ୍ଡେ ମାସ୍କ ତିଆରି କରି କରି ଇନେ ବଣ୍ଟନ କରିଛନ୍। ସେଥିପାଇଁ ମୁଇଁ ଆମର ୱାର୍ଡ଼ ମେମ୍ବର ବାବୁକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛେଁ। ଆର୍ ଆପଣ ଆସିକରି ଯେନ୍ ଟ୍ରିଟମେଣ୍ଟ ନେଉଛନ୍ ଆମର ପଞ୍ଚାୟତରୁ, ଆପଣମାନଙ୍କୁ ମଧ୍ୟ ମୁଇଁ ସାଧୁବାଦ ଜଣେଇକରି ମୁଇଁ ଏ ଯେନ୍ ଖାଉଟି ମା ମାନଙ୍କୁ ଅନୁରୋଧ କରୁଛେଁ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ପାଇଁ। ମୁଇଁ ପୁଣି ଥରେ ଅନୁରୋଧ କରି କରି ଆମେ ଏକ ଦିନରଟାକେ ଆମେ 3 ଦିନ ଦେବୁ ଆର୍ ଆପଣମାନେ ବ୍ୟସ୍ତ ଦିନ ବୋଲିକରି ମୁଇଁ ଆଶା ରଖୁଛେଁ।
ସାର୍, ଆପଣର ଯେ ମା କି ଦାଦା କି ଆମ ବୃଦ୍ଧ ଲୋକ ଯିଏ ଚାଉଳ ଆଣି ଆସନ୍ତି, ପ୍ରଥମେ ଆପଣ କ'ଣ କରିବା ପାଇଁ କହୁଛନ୍ତି ସାର୍?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଆମେ ପାଣି ରଖିଛୁ ଆଉ ହ୍ୟାଣ୍ଡ ମାସ୍କ ରଖିଛୁ, ସେ ହାତ ଧୋଇବା ପାଇଁ ସର୍ବପ୍ରଥମେ କହୁଛୁ। ତାପରେ ଆମେ ଯେନ୍ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ ଆମେ ଯେନ୍ ଚିହ୍ନା ଦେଉଛୁ, ସେ ଚିହ୍ନାରେ ରହିବା ପାଇଁ କହୁଛୁ ଆଜ୍ଞା। ଆଉ ବୁଢ଼ା ଏବେ ଯେନ୍ତା ଗୋଟେ ମା ଆସିଲେ ତାଙ୍କେ ନମ୍ବର ନେଇ ଲାଗେ ଆଜ୍ଞା। ମା ମାନଙ୍କ ପାଇଁ ଯେନ୍ ଅସୁବିଧା ଅଛି, ତାଙ୍କେ ଆମେ ନମ୍ବର ନେଇ କରି କରି ତାଙ୍କେ ସାଙ୍ଗେ ସାଙ୍ଗେ ଦେବାର ଲାଗି ଚେଷ୍ଟା କରୁଛୁ ଆଜ୍ଞା।
ଆମେ ସିଧାସଳଖ ଏହି ପଞ୍ଚାୟତର ଯୋଗାଣ ସହାୟକ, ସେ ତାଙ୍କର ନୀତିଦିନିଆ ସେ ତାଙ୍କର ସେବା କରି ଆସୁଛନ୍ତି। ହେଲେ ଆଜି ଆମ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମ ଗରିବ ଭାଇମାନଙ୍କୁ କିପରି ଅତି ଶୀଘ୍ର ସେମାନଙ୍କୁ ଖାଇବା ପାଇଁ ପହଞ୍ଚାଇ ପାରିବେ, ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା। ସେ କେତେ ମାସର ଖାଉଟି ଦଉଛ, ମାନେ ଖାଦ୍ୟ ଦଉଛନ୍ତି, ଆଉ ତାଙ୍କ ପାଖରେ ପଚାରି ବୁଝିବା। ସାର୍, ଆପଣ ପରିଚୟ ଦେଇକି ଟିକେ କହନ୍ତୁ, ଆଜି ଆପଣ ଯୋଉ ବୈଗାପଡ଼ାରେ ଆଜି ଚାଉଳ ଯୋଉ ବଣ୍ଟନ କରୁଛନ୍ତି, ସେ ବିଷୟରେ କହନ୍ତୁ।
ହଁ ସାର୍, ମୋ ନାଁ କେଦାର ନିଆ, ମୁଁ ଯୋଗାଣ ସହାୟକଙ୍କର ପ୍ରେସିଡେଣ୍ଟ। ନିଜେ ଯୋଗାଣ ସହାୟକ ଦୁହେଲ ପଞ୍ଚାୟତ ମୁଇଁ ଡିଷ୍ଟ୍ରିବ୍ୟୁସନ୍ କରୁଛେ ଅପ୍ରେଲ, ମେ, ଜୁନ୍ 3 ମାସର ଆଜ୍ଞା।
ଆପଣ କେତେ ମାସ ଦଉଛନ୍?
3 ମାସର।
3 ମାସର ଚାଉଳ ଦଉଛନ୍ତି। ଆଚ୍ଛା।
ଲୋକମାନକେ ବୁଢ଼ା ବୁଢ଼ୀ ମାନଙ୍କୁ ଭଲ ଭାବରେ ଦେଇ ଆସୁଛି।
ଆଚ୍ଛା, ଆମେ ସିଧାସଳଖ ଏହି ବୈଗାପଡ଼ାର ମା ଗୋଟିଏ ପାଖରୁ ପଚାରି ବୁଝିବା। ମା, ଆଜି ଆପଣ ଗାଁରେ ଯୋଉ ଚାଉଳ ଆପଣ ବଣ୍ଟନ କରୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ମା? ଆଚ୍ଛା, ଆମ ସରପଞ୍ଚ କହୁଛନ୍ତି, ଆମ ପିଓ ଆଜ୍ଞା କହୁଛନ୍ତି, ଯୋଗାଣ ସହାୟକ କହୁଛନ୍ତି, ଆମେ ସର୍ବପ୍ରଥମେ ହାତ ଧୋଇ ଆମେ ଲୋକଙ୍କୁ ସଚେତନତା କରୁଛୁ ଆଉ ଚାଉଳ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏଇଟା ସତ କଥା କି ମା? ସରପଞ୍ଚ ଆଜ୍ଞା କହୁଛନ୍ ହାତ ଧୋଇବାକେ କହୁଛନ୍ ତ? ଆଚ୍ଛା, ଆଶା ମ୍ୟାଡାମ କହୁଛନ୍ ଆପଣ ହାତ ଧୋଇବା ଲାଗି? ଆଚ୍ଛା, ଆପଣ ମାନେ କେତେ ଖୁସି ମା? ବହୁତ ଖୁସି ଅଛନ୍ ତ? ଆଚ୍ଛା, କହନ୍ତ ମା, ତମେ ଆଜି ଚାଉଳ ଆଣି ଆସିଛ, ବହୁତ ଖୁସିରେ ଅଛ? ଠିକ ଟାଇମରେ ସେମାନେ ଯୋଗ ଦଉଛନ୍? ନୂଆପଡ଼ା ଜିଲ୍ଲାରେ ଯଦି ଏପରି ସରପଞ୍ଚ ହେଉ, ଆପଣ ପିଓ ହଉ କି ଯୋଗାଣ ସହାୟକ ହେଉ, ଏହିପରି ଗାଁର ଭଦ୍ର ବ୍ୟକ୍ତି ହେଉ, ଯଦି ଏପରି ଲୋକମାନଙ୍କୁ କରୋନା ସଚେତନତା ଯଦି କଲେ, ଏଇ ଦେଶରୁ, ଏଇ ରାଜ୍ୟରୁ, ଏଇ ଗାଁରୁ, ଏଇ ପଡ଼ୋଶୀରୁ କରୋନାକୁ ଅତି ଶୀଘ୍ର ଏମାନେ ଦୂର କରିପାରିବେ। ଯଦି ଏ ପ୍ରୟାସ ରଖିବେ, ତାହେଲେ ଦେଖିବାକୁ ମିଳିବ ଆମ ରାଜ୍ୟ ସରକାର କେତେ ଦିନ ପର୍ଯ୍ୟନ୍ତ ଏଇ ଲକଡାଉନ ରଖିବେ, ସେଇ ବିଷୟରେ ଲୋକମାନେ କିପରି ସଚେତନତା ରଖିପାରିବେ, ଆଗାମୀ ଦିନରେ ଜଣାପଡ଼ିବ ତାର ସୁଫଳ। ନୂଆପଡ଼ାରୁ ପତ୍ରବନ୍ଧୁ ବା ସମୟ ଲାଇଭ୍ ଟିଭି।